ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଲୋକ କମେଣ୍ଟ କରିଥିଲେ କି ତାଙ୍କର ଆଖି ତଳେ କଳା ପଡ଼ିଛି ଏବଂ ଆଖି ତଳ କଳା ପଡ଼ିବା ଦ୍ୱାରା ସେମାନେ ବହୁତ ଅସୁନ୍ଦର ଦେଖାଯାଉଛନ୍ତି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆଖି ତଳ କଳା ହେଇଥିଲେ ତାକୁ କିପରି ଆମେ ଘରୋଇ ଉପଚାରରେ ଠିକ୍ କରିପାରିବା। ତ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କେତେ ଗୁଡ଼ିଏ ଘରୋଇ ଉପଚାର କହିବୁ। ତା ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ମତାମତ ଆପଣ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିପାରିବେ। ପ୍ରଥମ ଘରୋଇ ଉପଚାର ପାଇଁକି ଦରକାର ହେବ ଆପଣଙ୍କୁ ଲେମ୍ବୁ ଏବଂ ଟମାଟୋ। ଆପଣ ପ୍ରଥମେ ଟମାଟୋକୁ ପୁରା ଭଲସେ କାଟିକିରି ତାକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇବେ। ସେଥିରେ ଆପଣ ଗୋଟେ ଲେମ୍ବୁକୁ ଚିପୁଡ଼ିକି ଦୁଇଟାକୁ ମିକ୍ସ କରିଦେବେ। ମିକ୍ସ କଲା ପରେ ଯେଉଁ ଫାଇନାଲ୍ ରେଜଲ୍ଟଟା ବାହାରିବ, ସେ ଫାଇନାଲ୍ ମିକ୍ସଚରଟାକୁ ଆପଣଙ୍କ ଆଖି ତଳେ ଲଗାଇକି ଅଧଘଣ୍ଟାରୁ 45 ମିନିଟ୍ ରଖିବେ ଏବଂ ଏହି ଘରୋଇ ଉପଚାର ଆପଣ ସପ୍ତାହକୁ 2ରୁ 3 ଥର କରନ୍ତୁ, ହେଲେ ଦେଖିବେ ଆପଣଙ୍କ ଆଖି ତଳ ଯେଉଁ କଳା ପଡ଼ିଛି ସେଇଟା ଦୂରେଇ ଯିବ। କିନ୍ତୁ ଯଦି ଆପଣ ଚାହୁଁନାହାନ୍ତି କି ଟମାଟୋ ଏବଂ ଲେମ୍ବୁ ବ୍ୟବହାର କରିବାକୁ, ତାହେଲେ ଆପଣ ଆଳୁ ମଧ୍ୟ ବ୍ୟବହାର କରିପାରିବେ। ଆଳୁର ଚୋପା କାଢ଼ିଦେବେ, ତାପରେ ତାକୁ ଆପଣ ଜୁସ୍ କରିଦେବେ। ତାର ଜୁସ୍କୁ ଆପଣ ଗୋଟେ ତୁଳାର ସାହାଯ୍ୟରେ ଆପଣଙ୍କ ଆଖି ଉପରେ ଲଗାଇକି ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରଖିବେ ଏବଂ ଦେଖିବେ ଆପଣଙ୍କର କିଛି ଦିନ ପରେ ଆଖିର ଯେଉଁ କଳା ଦାଗ ଅଛି ସେଇଟା ଦୂର ହେଇଯିବ। ନହେଲେ ଦର୍ଶକ ବନ୍ଧୁ, ଆପଣ ଅରେଞ୍ଜ ଜୁସ୍ ମଧ୍ୟ ବ୍ୟବହାର କରିପାରିବେ। ଅରେଞ୍ଜ ଜୁସ୍ କେବଳ ଆମ ସ୍ୱାସ୍ଥ୍ୟ ପାଇଁ ନୁହଁ, ସିଏ ଆମର ସୁନ୍ଦରତା ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ଆପଣ ଅରେଞ୍ଜ ଜୁସ୍ ଘରେ ବନେଇବେ ଏବଂ ତାକୁ ଆପଣ ଗୋଟେ କଟନର ସାହାଯ୍ୟରେ ଆପଣଙ୍କ ଆଖି ଉପରେ ଲଗାଇକି ଘଣ୍ଟାଟେ ପର୍ଯ୍ୟନ୍ତ ରଖିବେ ଏବଂ ଏଇ ଘରୋଇ ଉପଚାରକୁ ଆପଣ ସପ୍ତାହରେ 3-4 ଥର କରନ୍ତୁ, ହେଲେ ଦେଖିବେ ଆପଣଙ୍କର ଆଖି ତଳ କଳା ଦାଗ କିପରି ଦୂର ହୋଇଯିବ। ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ କାକୁଡ଼ି। ଆପଣ କାକୁଡ଼ିକୁ ଗୋଲ ଆକାରରେ କାଟିକି ତାକୁ ଫ୍ରିଜରେ ରଖିଦେବେ। ସେଇଟା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯିବ, ତାକୁ ଆପଣ ଗୋଟେ ଗୋଟେ ସ୍ଲାଇସ୍ କାଢ଼ିକି ଆପଣଙ୍କ ଆଖି ଉପରେ ଲଗାଇକି ପୁରା। ଦର୍ଶକ ବନ୍ଧୁ, କାକୁଡ଼ିର ଯେଉଁ ଖଣ୍ଡଟା ଆପଣ ଆଖି ଉପରେ ଲଗାଇଥିବେ, ସେଇଟା ପୁରା ଥଣ୍ଡା ଗଲା ପର୍ଯ୍ୟନ୍ତ ଲଗାଇକି ରଖିବେ, ତାପରେ ତାକୁ କାଢ଼ିଦେବେ। ସେଟା ମଧ୍ୟ କଲେ ଆପଣଙ୍କ ଆଖି ତଳ ଯେଉଁ କଳା ପଡ଼ିଥିବ ସେଟା ଦୂର ହୋଇଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର ଆପଣ ନିଶ୍ଚିତ କରିବେ ଏବଂ ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ହେଲ୍ଥ ଟିପ୍ସ କିମ୍ବା ଭ୍ଲଗ୍ସରେ। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଭୁଲିବେ ନାହିଁ। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଲାଇକ୍ ନିଶ୍ଚିତ କରନ୍ତୁ। ନିଜ ଫ୍ୟାମିଲି ଲୋକ ଓ ସାଙ୍ଗମାନଙ୍କ ସହିତ ବିଭିନ୍ନ ପ୍ରକାର ସୋସିଆଲ ପ୍ଲାଟଫର୍ମସରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ନମସ୍କାର।